ସାର୍, ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ଦେଖୁଛୁ କିଛି ସ୍ୱାବ୍ ଟେଷ୍ଟ କରୁଛନ୍ତି, କ'ଣ କହିବେ ଆମ ନ୍ୟୁଜ୍ ଆଗରେ?
ସ୍ୱାବ୍ ଟେଷ୍ଟ ଚାଲିଛି ଏଠି। ଆଜି 75 ଜଣଙ୍କର ସ୍ୱାବ୍ ଟେଷ୍ଟ ହେଇସାରିଲାଣି, ଆଉ 20-25 ଜଣ ଅପେକ୍ଷା କରିଛନ୍ତି। ଯାହା ହଉ, ସରକାରଙ୍କ ତରଫରୁ ଏଇ ଯେଉଁ ଟେଷ୍ଟ ଚାଲିଛି, ଲୋକମାନେ ଉପକୃତ ହେଉଛନ୍ତି।
ସାର୍, ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ଆମେ ବର୍ତ୍ତମାନ ଅଛୁ କୁଚୁଳାଢିଆ ଗ୍ରାମ ପଞ୍ଚାୟତ ଗୋଟେ ସ୍କୁଲ ଭିତରେ ଅଛୁ। ଦେଖୁଛୁ ଏଠି ଭିଡ଼ କିଛି ଅଛି, ଗୋଟେ ସ୍ୱାବ୍ ଟେଷ୍ଟ ଚାଲିଛି। କ'ଣ ପ୍ରତିକ୍ରିୟା ରଖିବେ ଆମ ନ୍ୟୁଜ୍ ଆଗରେ?
ଯାହା ହଉ, ସରକାରଙ୍କର ଏଇଟା ହେଉଛି ଯାହା କରୁଛନ୍ତି ସେ ହେଲା ସ୍ୱାଗତ ଯୋଗ୍ୟ। ତାପରେ ଯେଉଁ ଆସିଛନ୍ତି ସବୁ ଡକ୍ଟର ଟିମ୍, ସେମାନେ ତାଙ୍କର ଯାହା କରିବା କଥା ଠିକ୍ ଚାଲିଛି ଏବଂ ଆମର ଆସିଛନ୍ତି ଯେଉଁଗୁଡ଼ା ତାଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି ଠିକ୍ ମାନେ ଯେମିତି ଯାହା କରିବା କଥା ଟେଷ୍ଟିଂ ସେ ଚାଲିଛି। ଆଉ ଯାହା ହଉ, ମୁଁ ଦେଖୁଛି, ମୁଁ ନିଜେ ବି ଅଛି, ଦେଖୁଛି ନିଜେ, ଯାହା ଭଲ ଚାଲିଛି, କରୁଛନ୍ତି।
ସାର୍, ଆମ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ତ ଆମେ ଦେଖିଲୁ ଯେଉଁ ଅଛୁ ବର୍ତ୍ତମାନ କୁଚୁଳାଢିଆ ପଞ୍ଚାୟତ ଯେଉଁ ସ୍କୁଲ ସାମ୍ନାରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଡିମଗୁଡ଼ିଆରେ ଅଛୁ। ତ ଦେଖିଲୁ କିଛି ପରିମାଣରେ ସ୍ୱାବ୍ ଟେଷ୍ଟ ଚାଲିଛି ଏଠି। କ'ଣ ପ୍ରତିକ୍ରିୟା ରଖିବେ ସରପଞ୍ଚ ହିସାବରେ?
ପ୍ରତିକ୍ରିୟା ରଖିବି ଯେ ଆମର ଯେହେତୁ କୁଚୁଳାଢିଆ ଆମର ପଞ୍ଚାୟତର ଆମ ସ୍କୁଲର ହେଉଛି ଖୁସିର ଖବର। ଯାହା ହଉ, ଆମର ଯେତିକି ଲୋକ ବି ଯାଇପାରୁନଥିଲେ ଆମ ରାଢ଼ କି ଉଦଳାକୁ ଯେକୌଣସି ଜାଗାକୁ, କିନ୍ତୁ ଆମ ପାଖକୁ ଆସି ଆମେ ସତର୍କ କରାଇବୁ। ଯେମିତିଆ କୁଚାଢ଼ିଆ ଜିପିର ଯେତିକି ଆମର ଗ୍ରାମବାସୀ ସମସ୍ତେ ଆସି ଏଠି ଟେଷ୍ଟ କରନ୍ତୁ କରୋନା। ଆଉ ମୁଁ ଭାବିବି ଯେତିକି ଅଛନ୍ତି ବି ଆହୁରି ଆହୁରି ମଧ୍ୟ କିଟ୍ ଆସୁ। ମୁଁ ପ୍ରଶାସନିକକୁ ବି ଏତିକି ଅନୁରୋଧ କରିବି ଯେ ଆମ ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ଆମର ପରୀକ୍ଷା କରାଯାଉ।